ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରୁଛି ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ତ ଆପଣମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧାରୁ ମୋ ଦେହ ଟିକେ ଭଲ ଅଛି। ଏମିତି ସଦାବେଳେ ଆଶୀର୍ବାଦ ଥାଉ ଆଉ ଆପଣମାନେ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ତ ଚାଲନ୍ତୁ, ଆଜିର ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା କ'ଣ, ଆଜି ଦେଖନ୍ତୁ ସକାଳୁ ଦହିବରା ପଳେଇ ଆସିଛି। ଶିଲା ଆମର ପଳେଇଛି ଦହିବରା ଆଣିବା ପାଇଁ, କାହ୍ନା ପାଇଁ, ଆଶୁ ପାଇଁ। ଆମ ପାଇଁ ତ ସ୍ପେଶାଲ ଜିନିଷ ହେଇଛି। ଆପଣମାନେ ଭିଡ଼ିଓରେ କନେକ୍ଟ ହେଇକି ରୁହନ୍ତୁ, ଜାଣିପାରିବେ ଆମମାନଙ୍କ ପାଇଁ କ'ଣ ହେଇଛି। ଆଉ ଆଶୁ କାହ୍ନା ପାଇଁ ତ ଦହିବରା ଆସିଲା ହାରି।
ଥାକରେ ଥୋଇବୁ।
ଖାଲି ତ ଖାସ ହେଲା, କ'ଣ କେମିତି କରିବ ସେ? ତାକୁ ଖାଲି ପ୍ରାକ୍ଟିସ୍ କରାହେଉଛି ଟିକେ, କହିପାରିବ କି ନ କହିପାରିବ କେଜାଣି। ଆସୁ ଦିଆ ଟିକେ କହିଲୁ ଦେଖିଆ, କ'ଣ ଗଳିଲୁଣୁ?
ନାଇଁ ଯେ ଥାଉ, ଏଇଠି ମନେ ମନେ କହିଦବ ମୋବାଇଲରେ ଛାଡ଼ିଦବା।
ତାକୁ ଇଏରେ ଭର୍ଚୁଆଲ କରିଦେବା, ଭିଡ଼ିଓ କଲ୍ କରିକି କହିଦେବୁ ଆଉ ଯଦି ନ ଯାଇପାରିବୁ ଗାଁକୁ ଆଉ।
ବର୍ଷା ହବ, ବର୍ଷା ହବ ତ ଛାଡ଼ିବ ତ ଭଲ କଥା।
ମତେ ଲାଗୁନି, ତଥାପି ଦେଖିବା 12ଟା 1ଟା ବେଳକୁ ଭଲ।
ପୁରା ଅନ୍ଧାର କରିକି ଘୋରେଇକି।
ସକାଳୁ ଖରା ହେଇଥିଲା ଟିକେ ଗାଁରେ। ଦେଖିବା କହିଲୁ ଦେଖିଆ, କ'ଣ ମନେ ଅଛି?
ବିଜୁଳି ପୁଣି ବହୁତ ମାରୁଛି।
Good morning to Honorable Principal Ma'am, respected teachers, and all my dear friends.
କାଲି 9ଟା ରାତିକି ଆରମ୍ଭ କଲା।
Today is 2nd October, the birth anniversary of Mahatma Gandhi, the father of our nation. He was a great freedom fighter of our India. He was born in Porbandar, Gujarat on 2nd October 1869. He was a great follower of
truth.
Great follower of truth and Non-violence.
non violence. Thank you. ହେଲାଣି ତ, ଆଉ ସେଠି ପଢ଼ିଦେଲେ ହେଇଯିବ। ସେ ତାର କହୁ କି ନ କହୁ, ଏଇଠି କରିକି ତ ଭିଡ଼ିଓ ଛାଡ଼ିଦେଲେ ଟିକେ ଗଲା, ପଇସା ଉଠିଯିବ ଆସର।
ବର୍ତ୍ତମାନ ଆମର ସୋଦୁଅ ଶିଲା ତାକୁ ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଚକୁଳିକି ଚିକେନ୍, ଏଠି ଚିକେନ୍ ଧୁଆ ହେଇକି ତାକୁ ପୁରା ମ୍ୟାରିନେଟ୍ କରାହେଇଛି। ଆଉ ଏଠି ତ ଚାହା ଆମେ ପିଇ ସାରିଲୁଣୁ। ଶିଲା ପାଇଁ ଟିକେ ଗରମ କରୁଛି। ଆଉ ବିକାଶ ତ ସ୍ୱଚ୍ଛ ଭାରତ ପାଇଁ ପଳେଇଲେଣି ସକାଳୁ। ଆମେ ଖାଇ ପିଇକି ପାଗ ଦେଖିକି ବାହାରିବା। ଆଉ କାହ୍ନୁ, କଣ ଖାଉଛୁ? ନେ, କଣ ଖାଉଛୁ ରେ? ଏ ଟିଭିଟା କ'ଣ ଲାଗିଛି କିରେ? ମୋବାଇଲ ଲାଗିଛି, ବନ୍ଦ କରିଦବା। ପୁଅ, ବନ୍ଦ କରିଦବା, ଆମର ପୋଡ଼ିଯିବ ଲୋ, ଟିଭି ପୋଡ଼ିଯିବ। ନାଇଁ, ସେଦିନ ଡେକ୍ଚି ଯୋଉ ଗ୍ୟାସରୁ ପୁଣି ନେଇଯାଇଥିଲେ ଚୁଲିକି।
ହଁ, ଆଜି ଆଉ ଚୁଲିକି ନବ।
ସେଇଟା ଆମର କଣ 2000 ରୋଷେଇ କରୁଛ ଆଜି?
ହଁ, ଆଇଲିଣି, ଏଇଠି ପହଞ୍ଚିଲି ଆସିକି।
ସୋରିଷ ତେଲ ପୁରଉଛନ୍ତି। ସିଏ ନନାଙ୍କୁ ଟିକେ ହେଲ୍ପ କରି କଣ ଦେବେ।
ଲଗେଇଥିଲୁ ନା କିଏ ମିସ୍ କଲ୍ କରିଥିଲେ, ମୁଁ ସେଥିପାଇଁ କିଏ କଲ୍ କରିଥିଲେ କଣ ହେଇଥିବ।
ଯାଉଛି ଗାଧେଇବି ସିଲା ତ କାର ଠିକ ଆଉ।
ଶାଗ ତ କାଲିର ଥିଲା, ଝଡ଼ି ପଡ଼ିଛି ନା ଅଛି? ଭଲ ଝଡ଼ିଛି, ଝଡ଼ିନି ତ ବେଶୀ? ଅଳ୍ପ ଅଛି।
ନାଇଁ।
ସବଳଟା ଠିକ ନା? ଆଜ୍ଞା, ଚିକେନ ଆମର କେତେ ବାଟ ହେଲାଣି? ଚାଲିଛି ଆଉ। ହଁ, ଆସରୁ।
ଦେଖନ୍ତୁ, ବର୍ତ୍ତମାନ ଶିଲା ମୋର ବେଣୀ ପକେଇ ଦେଉଛି। ଏଠି ଏମିତି କଷ୍ଟମଷ୍ଟରେ ବେଣୀ ପକାଏ ଯେ, କିନ୍ତୁ ବାଗ ହୁଏନି, ହାତ କଣ ହେଇଯାଉଛି। ଅଳ୍ପ ଚୁଟି ହେଲେ ସିନା ସାଙ୍ଗେ ସାଙ୍ଗେ କରିକି ପଳେଇବୁ।
ଥିଲା, କିନ୍ତୁ ମାସେ ହେଲାଣି ମୁଣ୍ଡ ସଫା କରିଥିଲି। ମାଲୋ, କରିଥିଲି ସେଟା ଖୁଦୁରୁକୁଣୀ ଦିନ ବୋଉ କରିଦେଇଥିଲା, ଯୋଉ ରବିବାର ଦିନ। ମୁଣ୍ଡ ସଫା କରିବି ଆଉ ହଉନି, ଏତେ କଷ୍ଟ। ଆସିବେଳକୁ ବି ଏମିତି ହଉଥିଲା। ବିକାଶ ଗାଡ଼ି ନେଇକି ଯାଇଥିଲେ।
ଭଲ ନାହିଁ।
ମିଳିଲାନି।
କଣ ହେଇଛି ଦେଖିବା ପରିବା।
ଏଇଠି ଆଣିଛନ୍ତି ବା।
କାକୁଡ଼ି, ଜହ୍ନି, ଲେମ୍ବୁ, ଧନିଆ ପତ୍ର।
କାକୁଡ଼ି ରେଟ୍ ହେଇଛି ରେ।
ହେଁ?
କାକୁଡ଼ି ରେଟ୍ ହେଇଛି।
କାକୁଡ଼ି 50 ଟଙ୍କା।
କାନ୍ଧି ଆଣିଛ?
ଆରେ, କାନ୍ଦିଆଟାକୁ ଦେଖିଲେ ଦେଖିନାହାନ୍ତି।
ହଁ, ଥାଉ।
ନା ଯିବି?
ନାଇଁ ମ।
ଚିକେନ ଖାଇଦେବା ଆଜି।
ରହ ଦେଖିବା।
ନାଇଁ ନାଇଁ।
ଗଲେ ଚାଲିବା ଟିକେ ହବ, ବୁଲିକି ଆସିବା।
କେତେ?
ହୁଁ, ଏତିକି।
ଏଇଟା କାହିଁ ପ୍ଲେଟ୍?
ଏଇ ଏଇଟାକୁ। ଏହା ଝୋଳ ହେଇଛି, ଝୋଳ ଝୋଳ। ଆଜି ତମ ପେଟଟାକୁ ପୁରା ସ୍ୱଚ୍ଛ କରିଦେବ ସ୍ୱଚ୍ଛ ଭାରତରେ। କଷା କେମିତି ହେଇଛି?
ଚାକୁନ।
ଏକାଥରେ ଖାଇବ। ତମ କାକେରା ଖାଇଲନି?
ନଷ୍ଟ ହବନି। ଆଉ ଫୋପାଡ଼ି
ଥିଲା ନଷ୍ଟ ହେବନି।
କଣ ଥୋଇଛି ସାଇକେଲ ଜାଣି।
ଚକୁଳିକି ଚିକେନ ଝୋଳ ରେଡି। ଆଉ କାହ୍ନୁ ଖାଇସାରିଲଣି ତାହେଲେ ଟିକେ ଟିକେ।
ଭଲ କାଢ।
କାହ୍ନୁ, ତୁ ଜାନୁ ଖାଇବୁ? ପୁଅ, ଖାଇବୁନି ତୁ? ଆସୁ ଦହିବରା ଖାଇଲାନି, ଚକୁଳିକି ଚିକେନ ଖାଇବ ବୋଲି ନୁହଁ।
ତୁ ଖାଇବୁନି ପରା?
ଆଉ ଚକୋଲେଟ।
ଏଇଟା ପୋଡ଼ିବ ନହନି। ନାଇଁ, ଗ୍ୟାସ୍ ଜିନିଷ 2000 ଖାଉଛ। ତାକୁ ତାହେଲେ ଦବ ଦେଲନି। ଯିଏ ଲୁଣ ପକେଇ ଖାଇବା କଥା ସେ ଖାଇବ ଆଉ କଣ। ଆସୁ ଖାଇସାରିଲାଣି, ଆଉ ଆମେ ଶିଲାର ମୋର ଖାଇବୁ ଚକୁଳିକି ଚିକେନ। ଆ ଖାଇଛି ଶିଲା, କିନ୍ତୁ ପଖାଳ ଭାତ ଖାଉଛି। ପଖାଳ ଭାତକୁ ଚିକେନ କଷା। ସେ ଆଉ ଟିକେ ପରେ ଖାଇବ। ଟିକେ ଉପର ଓଳି ଖାଇବ ଚକୁଳି। ସଉଦା ସରିଗଲା, ସଉଦା ନା ଅଛି? ହାଡ଼ ଗୁରା ଗୋଟଉଛି ଆମେ ଖାଉଛୁ।
ଚକୁଳି ପଳେଇଲା ତମର? ତୁ କେତେଟା ଚକୁଳି ଖାଇଲୁ?
ଦିଟା।
ଦିଟା? ଆମେ ଚାରିଟା ନେଇ ଖାଇଲୁ।
ହଁ, ଚାରିଟା ଖାଇଲେ।
ହଁ, ଚାରିଟା କି ଚାରିଟା ଅଧେ।
ହଁ,
ଇଏ କହୁଛନ୍ତି ତିନିଟା।
ନାଇଁ ନାଇଁ, ମୁଁ ତ ଜାଣିନି।
ତମେ କେତେଟା ଖାଇଛ ସତ କହ।
ଚାରିଟା ଅଧେ।
ମୋର ତାହେଲେ
ଆସୁ କହୁଛନ୍ତି ମୁଁ ଅଢେଇଟା।
ବର୍ତ୍ତମାନ ତ ସାଙ୍ଗମାନେ ଆମର ପୁରା ଜଳଖିଆ ଖିଆ ସରିଲାଣି, କିନ୍ତୁ ରୋଷେଇ ବି ସରିଲାଣି। କିନ୍ତୁ ୟା ଭିତରେ କରେଣ୍ଟ ପଳେଇଛି। ଏତେ ଛଟପଟ, ଦଶହରା ପାଇଁ ସବୁ କାମ ହେଉଛି। କରେଣ୍ଟ ଆସିଲା ବେଳକୁ 3ଟା ହେବ, କିନ୍ତୁ ୟା ଭିତରେ ଆମେ ବାହାରିକି ପଳେଇବୁ ବୋଲି ଭାବିଛୁ। ଖାଇ ପିଇ ସାରିକି ବାହାରିକି ପଳେଇବୁ। ଆଉ ବର୍ତ୍ତମାନ ତ ସାଙ୍ଗମାନେ ଆମେ ବାହାରିକି ପଳେଇ ଆସିଲୁଣି। କରେଣ୍ଟ ଆସିନଥିଲା, ଖାଇ ପିଇକି ବାହାରିକି ପଳେଇ ଆସିଲୁ, କିନ୍ତୁ ଭିଡ଼ିଓ କରିହେଲାନି। ଏତେ ଗରମ ଲାଗିଲା ଯେ ଆଉ ଭିଡ଼ିଓ କରିବାକୁ ଇଚ୍ଛା ହେଲାନି। ଆଉ ସହଜେ ତ ଛାଡ଼ିକି ଆସିଲା ବେଳକୁ ଟିକେ ମନ କଷ୍ଟ ହୁଏ, ମନ ଦୁଃଖ ବି ହେଲା। ନିହାତି ଆସିବାକୁ ପଡ଼ିବ। ମିଶିକି ଥିଲୁ 3 ଦିନ ହେଲା, ଭଲ ଲାଗିଲାନି ଟିକେ, ଆଉ କ'ଣ କରିବା। ଆଉ ଭଲ ପାଗ ବି ହେଇଛି। ଏହା ଭିତରେ ଆମେ ସାଙ୍ଗମାନେ ଚାଲିଲୁ। ବଡ଼ମ୍ବାଠି ପହଞ୍ଚିଲା ପରେ କଥା ହେବା।
ବର୍ତ୍ତମାନ ସାଙ୍ଗମାନେ ଆମେ ତ ଆସିକି ପହଞ୍ଚି ଗଲୁଣୁ ବଡ଼ମ୍ବାରେ। ଟାଇମ୍ ଆସିକି 6ଟା ପାଖାପାଖି ହେବ। ଏତେ କଷ୍ଟ ଆଉ କୁହନି। ମାନେ ବସିକି ସିନା ଆସୁଛି ହେରି, ତାପରେ ଯେଉଁ ପେଟ ପୀଡ଼ା ବାଟ ଯାକ ଆଜି ଏଇଥର କିନ୍ତୁ ବହୁତ କଷ୍ଟ ହେଇଛି। ଆଗରୁ ଏତେ ଜାଣି ମାନେ କଷ୍ଟ ତ ହୁଏ, କିନ୍ତୁ।
ଏଥରକ ବେଶୀ କଷ୍ଟ ହେଲା, ପାଦ ଗୁଡ଼ା ପୁରା ପୋଡ଼ୁଛି, ପେଟ ତାକୁ ବଳିକି ପୀଡ଼ାକୁ ଆଉ ଚାଲିପାରୁନି। ଦେଖିବା କ'ଣ ହେଉଛି, ଭଗବାନ କରନ୍ତୁ ଭଲ ହେଇଯାଉ। ବହୁତ କଷ୍ଟ। ଆସିକି ବଦଳିକି ଗଡ଼ି ପଡ଼ିନି। ଶିଲା ବି ବିକାଶ ମନା କରୁଥିଲେ, ନାଇଁ ଭାଉଜ ଆଜି ଯାଆନି, କାଲି ମେଡ଼ିକାଲ ଆଡ଼େ ଆସିଲ, ପରଦିନ ପୁଣି ଇଆଡ଼େ ଆସିଥିଲ ଏତେ ବାଟ, ପୁଣି ମେଡ଼ିକାଲ କାଲି ଗଲ, ଆଜି ଦିନକ ରେଷ୍ଟ କରିଥିଲେ କାଲି ସକାଳୁ ସକାଳୁ। କାଲି ବର୍ଷାକୁ ଆଉ ଭରସା ନାହିଁ, କହୁଛି ପ୍ରବଳ ବର୍ଷା। ଆଜି ପାଗ ଟିକେ ଭଲ ହେଲା, ପଳେଇ ଆସିଲୁ ଖାଇ ପିଇକି। ଆଉ ସେଠି ତ ଲାଇନ୍ ଗଲା ହାରିକି, ଆଉ ଭିଡ଼ିଓ କିଛି କରିଲେନି। ଖାଇବା ପିଇବା ଏତେ ଗରମ କୁହନ୍ତୁନି। କାଲି ସକାଳୁ ଶିଲା ବାପାଙ୍କର ସକାଳୁ ଭୋରୁ ଭୋରୁ ଯିବ ଭାରି। ଆଜି ଟିକେ ରେଷ୍ଟ ନେଇଯାଏ ଏବେ। ବର୍ଷାକୁ ପୁଣି ସ୍କୁଲ କାଲି ଅଛି ଆସୁର ତା ବାପାଙ୍କର। ହଉ ତ ସାଙ୍ଗମାନେ, ତ ଆପଣମାନଙ୍କୁ କେମିତି ଭିଡ଼ିଓଟି ଲାଗିବ ପ୍ଲିଜ୍ କମେଣ୍ଟ କରିବେ। ତ ଏଇଠି ଭିଡ଼ିଓଟି ରଖିଦେଉଛି, ନେକ୍ସଟ ଭିଡ଼ିଓରେ ଦେଖାହେବି। ରହୁଛି, ବାଏ ବାଏ।